Welcome dear students, ମୁଁ ପୁଣି ଥରେ ସମସ୍ତଙ୍କୁ ଏଇ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 39ରେ ଥିବା ପାଠ 11 ହରଣ କରି ଜାଣିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଶ୍ନ ନମ୍ବର 1, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର ହେଲା, ମୋଟ ପିଲା ସଂଖ୍ୟା କେତେ? ଆମେ ଏଠି ପିଲା ସଂଖ୍ୟା ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ମୋଟ ପିଲା ସଂଖ୍ୟା ହେଲା କେତେ? 20। ବୁଝିଲା? ତାପରେ ଖ ନମ୍ବର ପ୍ରଶ୍ନ ହେଲା, ଚାରିଟି ଲେଖାଏଁ ପିଲାକୁ ନେଇ ଗୋଟିଏ ଗୋଟିଏ ଦଳ କଲେ ମୋଟ କେତୋଟି ଦଳ ହେବ? ଦେଖ, ଚାରିଟି ଲେଖାଏଁ ପିଲାକୁ ନେଇ ଗୋଟିଏ ଦଳ କରିବା। ପ୍ରଥମେ ଚାରିଟି ପିଲାକୁ ନେଇ ଗୋଟିଏ ଦଳ କରାଯାଇଛି। ତାପରେ ଏଇଠି ମନେକର ଗୋଟେ ଗାର ଟାଣିଲେ, ଇଏ ହେଲା ଚାରିଟି ପିଲା ଗୋଟିଏ ଦଳ, ପୁଣି ତାପରେ ପୁଣି ଗୋଟିଏ ଦଳ ଚାରିଟି ପିଲା, ତାପରେ ଆଉ ଗୋଟିଏ ଗାର ଟାଣିଲେ ପୁଣି ଆଉ ଗୋଟିଏ ଦଳ ହେଲା। ତ ଟୋଟାଲ କେତୋଟି ଦଳ ହେଲା ଦେଖ, ଇଏ ଚାରୋଟି ପିଲା, ଇଏ ହେଲା ଗୋଟିଏ ଦଳ 1, ଇଏ ଚାରୋଟି ପିଲା, ଇଏ ହେଲା ଗୋଟିଏ ଦଳ 2, 3, 4, 5, ମାନେ କେତୋଟି ଦଳ ହେଲା? 5ଟି ଦଳ ହେଲା। ବୁଝିଲା? ମୋଟ 20ଟି ପିଲା ଥିଲେ। ବୁଝିଲା? ତ ଆମେ ତାକୁ କ'ଣ କଲା, ଚାରିଟି ପିଲାକୁ ନେଇ ଗୋଟିଏ ଗୋଟିଏ ଦଳ କଲା, ଗୋଟିଏ ଦଳରେ ଚାରିଟି ପିଲା ରହିଲେ, ତ ମୋଟ କେତୋଟି ଦଳ ହେଲା? 5ଟି ଦଳ ହେଲା। ବୁଝିଲା? ତ ଏଇ କଥାକୁ ଆମେ କ'ଣ କହିବା ଯେ ଆମେ ମୋଟ ଦେଖ ଗ ନମ୍ବର ଦେଇଛି, ମୋଟ 20ଟି ପିଲା ଥିଲେ, ଆମେ ଚାରିଟି ପିଲାକୁ ନେଇ ଗୋଟିଏ ଦଳ କଲେ, ତ 5ଟି ଦଳ ଯେଉଁ ହେଲା, ତ ଆମେ କହିବା 20 ହରଣ 4 ସମାନ 5, 20 ହରଣ 4 ସମାନ 5। ବୁଝିଲା? ତ ଏଇଟା ହେଲା ଗୋଟେ ପ୍ରକାର ହରଣ। ବୁଝିଲା? ଆମେ ହରଣକୁ ବୁଝିଲେ ଯେ 20କୁ 4 ଦ୍ୱାରା ହରଣ କଲେ ଆମେ ପାଇବା 5। ବୁଝିଲା? ତାପରେ ଦେଖ 2 ନମ୍ବର କ, 18ରୁ 3 ଲେଖାଏଁ କେତେ ଥର ବିୟୋଗ ହୋଇପାରିବ? ଏଇଟା ମଧ୍ୟ ଦେଖ ହରଣ କ୍ରିୟା କିପରି ଆସିବ। ଦେଖ, 18ରୁ 3 ଲେଖାଏଁ କେତେ ଥର ବିୟୋଗ ହୋଇପାରିବ? ଆଚ୍ଛା ଦେଖ, 18ରୁ 3 ଗଲେ ହେଲା 15, ଇଏ ହେଲା ଥରେ। ବୁଝିଲା? ତାହେଲେ 15ରୁ ପୁଣି 3 କାଟିଲେ 12, 2 ଥର ହେଲା। 12ରୁ ପୁଣି 3 କାଟିଲେ 9, 3 ଥର ହେଲା। 9ରୁ 3 କାଟିଲେ 6 ହେଲା, ଇଏ ପୁଣି 3 4 ଥର ନମ୍ବର ଥର ହେଲା। ତାହେଲେ 6ରୁ 3 ଗଲେ 3, ଇଏ ହେଲା 5 ନମ୍ବର ଥର। ତାପରେ 3ରୁ 3 ଗଲେ ହେଲା କେତେ? 0, ଇଏ ହେଲା 6 ନମ୍ବର ଥର। ମାନେ ଆମେ 18ରୁ 3କୁ 6 ଥର ବିୟୋଗ କରିପାରୁଛୁ। ବୁଝିଲା? ତେଣୁ 18 ହରଣ 3 ସମାନ ହେଲା କେତେ? 6। ବୁଝିଲା? ଏଇଟା ମଧ୍ୟ ଗୋଟେ ପ୍ରକାର ହରଣ କ୍ରିୟା ହେଲା। ବୁଝିଲା? ତ ଆମେ 18ରୁ 3କୁ ଆମେ 6 ଥର ବିୟୋଗ କରିପାରିଲେ, ତ 18 ହରଣ 3 ସମାନ 6। ଇଏ ବି ଗୋଟେ ହେଲା ହରଣ କ୍ରିୟା। ଏବଂ ଉପରେ କ'ଣ ହେଇଥିଲା ଯେ ଆମେ 20କୁ ଯଦି ଆମେ ଚାରି ଚାରିଟିକୁ ଯଦି ଗୋଟିଏ ଦଳ କରିବା, ତାହେଲେ 5ଟି ଦଳ ଯେଉଁ ହେଉଥିଲା, ତ ସେ ହେଲା 20 ହରଣ 4 ସମାନ 5। ବୁଝିଲା? ସେହିପରି କ ନମ୍ବର ଦେଖ, 21ରୁ 3 ଲେଖାଏଁ କେତେ ଥର ବିୟୋଗ ହୋଇପାରିବ? ତା ସହ ଦେଖିବା। ତ ପିଲାମାନେ ଦେଖ, 21 ବିୟୋଗ 3 ସମାନ ହେଲା କେତେ? 18 ହେଲା। ତାପରେ ଆମେ 18କୁ ଏଠି ଲେଖିବା, 18 ବିୟୋଗ 3 ସମାନ ହେଲା କେତେ? 15। ତାପରେ 15 ବିୟୋଗ 3 ସମାନ ହେଲା କେତେ? 12। ବୁଝିଲା? ତାପରେ 12 ବିୟୋଗ 3 ସମାନ ହେଲା କେତେ? 9। ତାପରେ 9 ବିୟୋଗ 3 ସମାନ ହେଲା କେତେ? 6। ତାପରେ 6 ବିୟୋଗ 3 ହେଲା ସମାନ ହେଲା କେତେ? 3 ହେଲା। ତାପରେ 3 ବିୟୋଗ 3 ସମାନ ହେଲା କେତେ? 0 ହେଲା। ତ ବର୍ତ୍ତମାନ ଆମେ ଗଣିବା ଯେ ଆମେ 21ରୁ କେତେ ଥର 3କୁ ବିୟୋଗ କରିପାରିଲେ। ତ ଇଏ ହେଲା ପ୍ରଥମ ଥର, ବୁଝିଲା? ଇଏ ହେଲା 2 ନମ୍ବର ଥର ବିୟୋଗ କରିପାରିଲେ, ଇଏ ହେଲା 3 ନମ୍ବର ଥର, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6, ଇଏ ହେଲା 7। ତାମାନେ 21ରୁ ଆମେ 3କୁ 7 ଥର ବିୟୋଗ କରିପାରିଲେ। ବୁଝିଲା? ତ 7 ଥର ଆମେ ବିୟୋଗ କରିପାରିଲେ ହେଲା। ତ ହରଣ କ୍ରିୟାରେ ଏହାକୁ କ'ଣ କହିବା ପିଲାମାନେ ଜାଣିବା ଆମେ। ହରଣ କ୍ରିୟାରେ ଏହାକୁ କ'ଣ କୁହାଯିବ ଯେ 21 ହରଣ 3 ସମାନ 7 ହେଲା ବୋଲି କହିବା। ବୁଝିଲା? ଖ ନମ୍ବର ପ୍ରଶ୍ନ, 32ରୁ 4 ଲେଖାଏଁ ଡ୍ୟାସ୍ ଥର ବିୟୋଗ ହୋଇପାରିବ। 32ରୁ ଆମେ 4କୁ ବାରମ୍ବାର ବାରମ୍ବାର ବିୟୋଗ କରିବା। ବୁଝିଲା? ତ ଦେଖ, 32 ବିୟୋଗ 4 ସମାନ ହେଲା କେତେ? 28। ବୁଝିଲା? ତାପରେ ଏଠି ଲେଖିବା 28। ତ 28 ବିୟୋଗ 4 ସମାନ 24 ହେଲା। ତାହେଲେ 24ରୁ ପୁଣି 4 ବିୟୋଗ କରିବା, ତ 24 ବିୟୋଗ 4 ସମାନ ହେଲା କେତେ? 20। ବୁଝିଲା? 20ରୁ 4 ବିୟୋଗ କଲେ 16, 16ରୁ 4 ବିୟୋଗ କଲେ 12, 12ରୁ 4 ବିୟୋଗ କଲେ 8, 8ରୁ 4 ବିୟୋଗ କଲେ 4, 4ରୁ 4 ବିୟୋଗ କଲେ 0। ତ ଶେଷ ହେଇଗଲା, ବୁଝିଲା? ତ ଆସ ଆମେ ଏବେ ଗଣିବା କେତେ ଥର ବିୟୋଗ ହେଲା। ତ ଦେଖ, ଇଏ ହେଲା 1, 2, 3, 4, 5, 6, 7, 8। 8 ଥର ଆମେ ବିୟୋଗ କରିପାରିଲେ। ଏ ବାରମ୍ବାର ବିୟୋଗକୁ ହରଣ କୁହାଯାଏ। ତ ଏ ବିୟୋଗର ଆମେ ହରଣ କ୍ରିୟା କିପରି ପାଇଲେ? ଦେଖ, 32 ହରଣ 4 ସମାନ 8 ହେଲା ବୋଲି କହିବା। ମାନେ 32ରୁ ଆମେ 4କୁ 8 ଥର ବିୟୋଗ କରିପାରିଲେ, ବୁଝିଲା? ତ 32ରୁ 4 ଲେଖାଏଁ 8 ଥର ବିୟୋଗ ହେଇପାରିବ। ଗ ନମ୍ବର, ଇଏ ଗ ନମ୍ବର, 35ରୁ 5 ଲେଖାଏଁ କେତେ ଥର ବିୟୋଗ ହେଇପାରିବ? 35ରୁ 5କୁ ଆମେ ବିୟୋଗ କରିବା। ତ ଦେଖ, 35 ବିୟୋଗ 5 ସମାନ 5ରୁ 5 ଗଲେ ହେଲା କେତେ? 0, 3କୁ ଓହ୍ଲେଇଲେ, ବୁଝିଲା? ତାପରେ ପୁଣି ଏଇଠି ଗୋଟେ 5 ବିୟୋଗ କରିବା। ଦେଖ, ହେଲା, ବିୟୋଗ 5 କଲେ ତ 10ରୁ ଏଠି ଉଧାର ଆସିଲା 10, 10 ହେଲା, 10ରୁ 5 ଗଲେ 5, ଏଠି ରହିଲା 2, କେତେ ହେଲା? 25, ବୁଝିଲା? 25ରୁ ପୁଣି 5 ବିୟୋଗ କରିବା, ଏଇଭଳିଆ ବିୟୋଗ 5। ତ 25ରୁ 5, 5ରୁ 5 ହେଲେ 0, ଇଏ ଆସିଲା 2, କେତେ ହେଲା? 20। ତାପରେ 20ରୁ ପୁଣି 5 ବିୟୋଗ କରିବା। ତ ଦେଖ, 20 ବିୟୋଗ 5 ସମାନ, ଏଠୁ ପୁଣି ଉଧାର ଆସିଲା, ହେଲା 10, 10ରୁ 5 ଗଲେ 5, ଏଠି ରହିଲା 1, 15, ବୁଝିଲା? 15ରୁ ପୁଣି 5 ବିୟୋଗ କରିବା। ତ ବିୟୋଗ, ତ 5ରୁ 5 ଗଲେ ହେଲା କେତେ? 0, ତାପରେ 1 ଓହ୍ଲେଇଲେ, ବୁଝିଲା? ତାପରେ ପୁଣି 10ରୁ 5କୁ ବିୟୋଗ କରିବା, ହେଲା କେତେ? 10ରୁ 5 ଗଲେ 5, ବୁଝିଲା? ତାପରେ 5ରୁ 5 ପୁଣି ବିୟୋଗ କରିବା। ତ 5 ଲେଖିଲେ ବିୟୋଗ 5, ତ 5ରୁ 5 ଗଲେ ହେଲା କେତେ? 0। ତ ଏବେ ଦେଖିବା ଆମେ 35ରୁ 5କୁ ଆମେ କେତେ ଥର ବିୟୋଗ କରିପାରିଲେ। ତ ଇଏ ହେଲା ପ୍ରଥମ ଥର, ବୁଝିଲା? ଇଏ ହେଲା ଦ୍ୱିତୀୟ ଥର, ଇଏ ହେଲା ତୃତୀୟ ଥର, ଇଏ ହେଲା ଚତୁର୍ଥ ଥର, ଇଏ ହେଲା ପଞ୍ଚମ ଥର, ଇଏ ହେଲା ଷଷ୍ଠ ଥର, ଇଏ ହେଲା ସପ୍ତମ ଥର। ମାନେ ଆମେ 35ରୁ 5କୁ 7 ଥର ବିୟୋଗ କରିପାରିଲେ। ତା ଅର୍ଥ ହେଲା 35 ହରଣ 5 ସମାନ ହେଉଛି କେତେ? 7, ବୁଝିଲା? ତ ଆମର ଆନ୍ସର୍ କ'ଣ ହେବ? 35ରୁ 5 ଲେଖାଏଁ 7 ଥର ବିୟୋଗ କରିପାରିବା ବା 7 ଥର ବିୟୋଗ ହୋଇପାରିବ। ତାପରେ ପିଲାମାନେ, ଘ ନମ୍ବର ପ୍ରଶ୍ନ, 50ରୁ 10 ଲେଖାଏଁ ଡ୍ୟାସ୍ ଥର ବିୟୋଗ ହୋଇପାରିବ। 50ରୁ 10। ତ ଦେଖ, 50ରୁ 10 ବିୟୋଗ କରିବା, 0ରୁ 0 ଗଲେ 0, 5ରୁ 1 ଗଲେ ହେଲା କେତେ? 4, ବୁଝିଲା? ତାପରେ 40ରୁ ପୁଣି 10 ବିୟୋଗ କରିବା, ହେଲା? ତ ବିୟୋଗ 0ରୁ 0 ଗଲେ 0, 4ରୁ 1 ଗଲେ 3, 30 ହେଲା। 30ରୁ ତାପରେ ଆମେ 10କୁ ପୁଣି ବିୟୋଗ କରିବା, ବୁଝିଲା? ତ ଦେଖ, 30ରୁ 10 ଗଲେ 0ରୁ 0 ଗଲେ 0, 3ରୁ 1 ଗଲେ 2, କେତେ ହେଲା? 20। ତ ଏଠି ଲେଖିଲେ 20। ତ 20ରୁ ତାପରେ ଆମେ ପୁଣି 10କୁ ବିୟୋଗ କରିବା, ବୁଝିଲା? ତ ଦେଖ, 0ରୁ 0 ଗଲେ 0, 2ରୁ 1 ଗଲେ 1, 10 ହେଲା। ତାପରେ ଆମେ ଏ 10ରୁ ପୁଣି 10କୁ ବିୟୋଗ କରିବା। ତ ଦେଖ, 10ରୁ 10 ଗଲେ କେତେ ହେଲା? 0। ତ 50ରୁ 10 କେତେ ଥର ବିୟୋଗ ହୋଇପାରିଲା? ଇଏ ହେଲା ଥରେ, ଦୁଇ ଥର, ତିନି ଥର, ଚାରି ଥର ଏବଂ 5 ଥର। ତ ଆମେ କ'ଣ କହିବା ହରଣ ହିସାବରେ? 50 ହରଣ 10 ସମାନ 5, ବୁଝିଲା? 50 ହରଣ 10 ସମାନ 5 ବୋଲି କହିବା। ତ 50ରୁ 10 ଲେଖାଏଁ କେତେ ଥର? 5 ଥର ବିୟୋଗ ହୋଇପାରିବ। ତାପରେ 3 ନମ୍ବର ଭାଗଫଳ ଲେଖ। ଦେଖ, କ ନମ୍ବର ହେଲା 16 ହରଣ 2। ପିଲାମାନେ, 16 ହରଣ 2 କରିବା, କିପରି କରିବା? ଦେଖ, 16 ହରଣ 2କୁ ଏହିପରି ଭାବରେ ଲେଖାଯାଏ। ଦେଖ, 16 ହରଣ 2। ତ ଆମେ 16କୁ 2 ଦ୍ୱାରା ଭାଗ କରିବା। ତ 16କୁ ଆମେ କହିବା ଭାଜ୍ୟ ବୋଲି, 16କୁ କହିବା ଭାଜ୍ୟ ଏବଂ 2 ଦ୍ୱାରା ଭାଗ କରିବା ତ 2କୁ ଆମେ କହିବା ଭାଜକ, ହେଲା? ତ 16କୁ 2 ଦ୍ୱାରା ହରଣ କରିବା ତ 16 ହେଲା ଭାଜ୍ୟ ଏବଂ 2 ହେଲା ଭାଜକ, ବୁଝିଲା? ତ ଦେଖ, ଭାଜକ 2 ଅଛି, ତ ଆମେ 2 ଖନ୍ଦା ପଣିକିଆ ପଢ଼ିବା, 2 ଖନ୍ଦା ପଣିକିଆ ପଢ଼ିବା। ତ ଦେଖ, 2 ଖନ୍ଦା ପଣିକିଆରେ 16 କେଉଁଠି ଅଛି ଦେଖିବା। ତ 2 ଅଷ୍ଟା, ଦେଖ ଏଇଠି 2 ଅଷ୍ଟା ହେଉଛି 16, ବୁଝିଲା? 2 ଅଷ୍ଟା 16। ତ 2 ଲେଖାଯାଇଛି 2, ତ ଆମେ ଏଠି ଲେଖିବା 8। 2 ଅଷ୍ଟା କେତେ ହେଲା? 16, ବୁଝିଲା? ତାପରେ ଏ ଉପର 16ରୁ ତଳ 16କୁ ଆମେ ବିୟୋଗ କରିବା, ବିୟୋଗ ଚିହ୍ନ ଦେବା, ବିୟୋଗ କରିବା। ତ 16ରୁ 16 ଗଲେ କେତେ? 0, ବୁଝିଲା? ତ ଏ ଯେଉଁ 8 ଆସିଲା, ଏହାକୁ କୁହାଯାଏ ଭାଗଫଳ, ଏହାକୁ କୁହାଯାଏ ଭାଗଫଳ, ବୁଝିଲା? ଏବଂ ତଲେ ଯେଉଁ ଶୂନ ଆସିଲା ଏହାକୁ କୁହାଯାଏ ଭାଗ ଶେଷ, ଭାଗ ଶେଷ, ବୁଝିଲା ପିଲାମାନେ? ତ ଦେଖ, ଆଉଥରେ କହିଦେଉଛି, 16କୁ ଆମେ 2 ଦ୍ୱାରା ହରଣ କଲେ ତ 16କୁ ଆମେ କହିବା ଭାଜ୍ୟ, ବୁଝିଲା? ଏବଂ 2କୁ କହିବା ଭାଜକ। ତାପରେ ପଣିକାରେ ଆମେ ଦେଖିଲେ 2 ଖନ୍ଦାରେ 2 ଅଷ୍ଟା ହେଉଛି 16, ତ 2 ଅଷ୍ଟା ଏଇଠି ଆମେ 8 ଲେଖିଲେ 2 ଅଷ୍ଟା, ତାପରେ ଏଇଠି ତଲେ 16 ଲେଖିଲେ। ତାପରେ ଉପର 16ରୁ ତଳ 16କୁ ଆମେ ବିୟୋଗ କଲେ, ତ 16ରୁ 16 ଗଲେ କେତେ ହେଲା? 0। ତ ଏଇ 8କୁ ଯେଉଁ 8 ଯେଉଁ ଆସିଲା, 8କୁ କୁହାଯାଏ ଭାଗଫଳ ଏବଂ ତଲେ ଯେଉଁ 0 ଆସିଲା ତାକୁ କୁହାଯାଏ ଭାଗଶେଷ, ବୁଝିଲା? ତ ଏଇଠି ଆମକୁ 16 ହରଣ 2 ସମାନ କେବଳ ଭାଗଫଳ ଲେଖିବା ପାଇଁ କୁହାଯାଇଛି। ତ 16 ହରଣ 2 ସମାନ ହେଲା କେତେ? 8 ବୋଲି କହିବା। ଖ ନମ୍ବର 27 ହରଣ 3, 27 ହରଣ 3। ତ ଦେଖ, 27 ହରଣ 3, ତ 27 ହେଲା ଭାଜ୍ୟ ଏବଂ 3 ହେଲା ଭାଜକ, ବୁଝିଲା? ତାପରେ ଆମେ 3 ଖନ୍ଦା ପଣିକା ଦେଖିବା। 3 ଖନ୍ଦା, ତ ଦେଖ 3 ଖନ୍ଦାରେ 3 ନୂଆ ହେଉଛି 27, 3 ନୂଆ ହେଉଛି 27, ବୁଝିଲା? ତ 3 ନୂଆ ମାନେ ଏଠି ଲେଖିବା 9 ଏବଂ ଏଠି ଲେଖିବା 27, 3 ନୂଆ 27। ତାପରେ ଏଠି ବିୟୋଗ ଚିହ୍ନ ଦେବା। ତ 27ରୁ 27 ହେଲେ କେତେ ହେଲା? 0। ତ 9 ହେଲା ଆମର ଭାଗଫଳ, ବୁଝିଲା? ଭାଗଫଳ ଏବଂ 0 ହେଲା ଆମର ଭାଗ ଶେଷ, ବୁଝିଲା? ଭାଗ ଶେଷ। ତ 27 ହରଣ 3 ସମାନ କେତେ ହେଲା ବୋଲି କହିବା? 9 ହେଲା ଭାଗଫଳ। ଗ ନମ୍ବର 32 ହରଣ 4, 32 ହରଣ 4, ବୁଝିଲା? ତ ଆମେ 4 ଖନ୍ଦା ପଣିକିଆ ପଢ଼ିବା, ହେଲା? ଆଉ ଦେଖିବା କେଉଁଠାରେ 32 ଅଛି। 4 ଅଷ୍ଟା 32, 4 ଅଷ୍ଟା 32। ତ ଆମେ ଏଠି କ'ଣ କରିବା? 4 ଅଷ୍ଟା 32, ବୁଝିଲା? ତ 32ରୁ 32 ହେଲା କେତେ? 0। ତ ଆମର ଭାଗଫଳ ହେଲା କେତେ? 8, ବୁଝିଲା? ଭାଗଫଳ ହେଲା 8। ପିଲାମାନେ, ଗୁଣନ ଓ ହରଣ କରିବା ପାଇଁ ଆମକୁ ପଣିକିଆ ମୁଖସ୍ଥ କରିବାକୁ ପଡ଼ିବ। ତେଣୁ ତୁମେ ନିଶ୍ଚିତ ଭାବରେ 10 ଖଣ୍ଡ, ଅତି କମ୍ରେ 10 ଖଣ୍ଡ ପର୍ଯ୍ୟନ୍ତ ପଣିକିଆ ମୁଖସ୍ଥ କରିବ। ତାପରେ ଦେଖ, ଘ ନମ୍ବର 45 ହରଣ 5, 45 ହରଣ 5 କରିବା। ତ ଆମେ 5 ଖନ୍ଦା ପଣିକିଆ ପଢ଼ିବା। ତ ଦେଖ, 5 ନୂଆ ହେଉଛି 45, 5 ନୂଆ ହେଉଛି 45। ତ 5 ନୂଆ 45 ଲେଖିବା। 45ରୁ 5 ବିୟୋଗ କଲେ 0। ତ ଭାଗଫଳ ହେଲା କେତେ ଆମର? 9, ବୁଝିଲା? ତ ଭାଗଫଳ ହେଲା 5 ନୂଆ 45 9। ଠିକ୍ ସେଭଳି 1 ନମ୍ବର ଦେଖ, 56 ହରଣ 8 ଅଛି। ପିଲାମାନେ, ଏଠି ଦେଖି ମଧ୍ୟ ଆମେ କହିପାରିବା। ଦେଖ, 56 ହରଣ 8 କଲେ 8 ଖଣ୍ଡା ପଣିକିଆ ପଢ଼ିବା। ତ 8 ସତା ହେଉଛି 56, ତ ଭାଗଫଳ 7 ହେଲା ବୋଲି କହିବା, 8 ସତା 56। ତାହେଲେ ଦେଖ, ଏଇଠି 80 ହରଣ 10 ଅଛି, ତ 10 ଖଣ୍ଡା ପଣିକିଆ ପଢ଼ିବା, 10 ଅଷ୍ଟା 80, ଏଠି ଆମେ 8 ହେଲା ବୋଲି କହିବା, 10 ଅଷ୍ଟା 80। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 39ରେ ଥିବା ହରଣ କରି ଜାଣିବା ପ୍ରସଙ୍ଗର କେତେକ ସରଳ ପ୍ରଶ୍ନ ଆଲୋଚନା କଲେ। ଆସନ୍ତା ଭିଡ଼ିଓରେ 40 ପୃଷ୍ଠାରେ ଥିବା ଯେଉଁ ହରଣ ଗୁଡ଼ିକ ଅଛି ତାହା ଆମେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।